ଭୋଟ ଦେଲା ଭାରତ। ଗଣତନ୍ତ୍ରର ମହାପର୍ବ ନିର୍ବାଚନରେ ସାମିଲ ହୋଇ ନିଜ ମତ ଅଧିକାର ସାବ୍ୟସ୍ତ କରିଥିବା ସମସ୍ତ ଜନତାଙ୍କୁ ଧନ୍ୟବାଦ। ସେମାନଙ୍କ ସକ୍ରିୟ ଭାଗିଦାରୀ ଆମ ଗଣତନ୍ତ୍ରକୁ ସଶକ୍ତ କରିବ। ସମସ୍ତ 7ଟି ପର୍ଯ୍ୟାୟ ମତଦାନ ସରିବା ପରେ ସୋସିଆଲ ମିଡିଆ ଏକ୍ସରେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ନାରୀ ଶକ୍ତି ଏବଂ ଯୁବ ଶକ୍ତିଙ୍କ କଥା ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ କହିଛନ୍ତି, ଏନଡିଏ ସରକାରକୁ ପୁଣି ଥରେ ନିର୍ବାଚିତ କରିବା ପାଇଁ ଲୋକ ରେକର୍ଡ ସଂଖ୍ୟାରେ ମତଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନିର୍ବାଚନ ସୁରକ୍ଷା ଦାୟିତ୍ୱ ଥିବା ସୁରକ୍ଷାକର୍ମୀଙ୍କୁ ପ୍ରଶଂସା କରିବା ସହ ସୁଚାରୁ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନା ନେଇ ନିର୍ବାଚନ ଆୟୋଗଙ୍କୁ ତାରିଫ କରିଛନ୍ତି। ତେବେ ଇଣ୍ଡିଆ ମେଣ୍ଟକୁ ପ୍ରଧାନମନ୍ତ୍ରୀ କଟାକ୍ଷ କରିବା ସହ କହିଛନ୍ତି, ଅବସରବାଦୀ ଇଣ୍ଡିଆ ମେଣ୍ଟ ମତଦାତାଙ୍କ ସହ ଯୋଡ଼ି ହେବାରେ ବିଫଳ ହୋଇଛି।